ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ବଣିଆ ଗ୍ରାମପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପିଡି ରାଜେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁଧାନ ଶେଖର ପାତ୍ର, ଜେଇ ପ୍ରିୟବ୍ରତ ଦାସ, ସରପଞ୍ଚ ଶୁଭସ୍ମିତା ନାୟକ, ସମିତି ସଭ୍ୟ ଝିଲିପ୍ରଦା ଜେନାଙ୍କ ସମେତ ରାଜକନିକା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ଶୁଭସ୍ମିତା ନାୟକ, କାଟଣା ବଣିଆ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ? ପ୍ରଶାସନ ଆଜି କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ଏରିଆରେ, ତ ନେଇକି କ'ଣ କହିବେ?
ଆଜି ଏଇ ଯେଉଁ ପଲ୍ଲୀ ସଭା ହେଉଛି, ଲୋକଙ୍କର ବହୁତ କିଛି ସମସ୍ୟା ଅଛି। ସେମାନେ ମୋ ପାଖକୁ ଯାଉଥିଲେ। ଆଜି ଯେଉଁମାନଙ୍କର ଯେଉଁ ଅସୁବିଧାଟା ହେଉଛି, ସେଇ ପଲ୍ଲୀ ସଭାରେ ଆସିକି କହୁଛନ୍ତି। ବହୁତ ଲୋକଙ୍କର ବହୁତ ଅସୁବିଧା। କାହାର ଇନ୍ଦିରା ଆବାସ ମିଳୁନି, କାହାର ରାସନ କାର୍ଡ଼ ନାହିଁ, କାହାକୁ ଭତ୍ତା ଦିଆଯାଉନି। ବହୁତ ଲୋକଙ୍କର ଅସୁବିଧା ହେଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଯେ ସେମାନେ ଆସି ଏଠି କିଛି ଅଭିଯୋଗ କରିଛନ୍ତି। ମୁଁ ଏତିକି ଚାହୁଁଛି ଯେ ସେମାନଙ୍କ ଅଭିଯୋଗ ଏ ପଲ୍ଲୀ ସଭାର ସାର୍ମାନେ ଶୁଣିକି ତାଙ୍କ କଥା ରକ୍ଷା କରନ୍ତୁ।
କ'ଣ ପରିଚିତ?
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
କ'ଣ କହିବେ? ପଲ୍ଲୀର ପ୍ରଶାସନ ଆଜି କାର୍ଯ୍ୟକ୍ରମ ହେଉଛି, ତ ଏ ନେଇକି କ'ଣ କହିବେ?
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଓଡ଼ିଶା ସରକାରଙ୍କ ଆଦେଶ ମୁତାବକ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦୀର୍ଘ 3 ସପ୍ତାହ ହେଲା ଚାଲି ରହିଛି। ଏଥିପୂର୍ବରୁ ଚରପଡ଼ା, ଅବଦୁଲପୁର ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ଗତ 2 ସପ୍ତାହ ହେଲା ଚାଲିଥିଲା। ଆଜି କାଟଣବଣିଆ ଜିପିର ସ୍କୁଲ ବିଦ୍ୟାଳୟ ପଡ଼ିଆରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜିର ପ୍ରୋଗ୍ରାମକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ, ସଭ୍ୟ, ତହସିଲଦାର ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। 9ଟାରୁ ଆରମ୍ଭ ହୋଇ ଅଦ୍ୟାବଧି ଶୃଙ୍ଖଳାର ସହିତ ବିଭିନ୍ନ ବିଭାଗରୁ ଆସୁଥିବା ଅଭିଯୋଗ ଏବଂ ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀଧନ ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ କୃଷି ବିଭାଗ, ରାଜସ୍ୱ ବିଭାଗ, ଅନେକ ବିଭାଗରେ ଯାହା ବର୍ତ୍ତମାନ କାର୍ଯ୍ୟ ତୁରନ୍ତ ଯୋଗାଇ ଦିଆହେବ, ତାହା ମଧ୍ୟ କରି ଦିଆହେଉଛି। ରାଜସ୍ୱ ବିଭାଗ ତରଫରୁ ଲୋକମାନଙ୍କୁ ପଟ୍ଟା ଓ ମିସ୍ ସାର୍ଟିଫିକେଟ୍ ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା, ସେମାନଙ୍କର ବ୍ଲଡ଼ ପ୍ରେସର ଆଉ ରକ୍ତ ଜନିତ ଯାହା ତ୍ରୁଟି ଅଛି, ସାମୟିକ ପାଇଁ ମଧ୍ୟ ବିଭିନ୍ନ ଔଷଧ ଯୋଗାଇ ଦିଆହେଉଛି। ପ୍ରାଣୀଧନ ବିଭାଗ ତରଫରୁ ଗାଁ ଗଣ୍ଡାରେ ବୁଲିକିରି ଗୋରୁମାନଙ୍କର ଚିକିତ୍ସା ଓ ସେବା କରିବା ସଙ୍ଗେ ସଙ୍ଗେ ଅନ୍ୟ ଯେଉଁ ବିଭାଗ ଗୁଡ଼ିଏ ରହିଲେ, ଯେଉଁମାନେ ଗ୍ରିଭାନ୍ସ ନେଇ ପଞ୍ଚାୟତରେ ଆସିଛନ୍ତି, ସେମାନଙ୍କ ଗ୍ରିଭାନ୍ସକୁ ପ୍ରଥମେ ରେଜିଷ୍ଟ୍ରେସନ କରାହେଉଛି, ତାପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦିଆହେଉଛି। ତାହା ଯେଭଳି ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ଲୋକ ନିଶ୍ଚିତ ଭାବେ ସେବା ପାଇବେ, ସେଥିପାଇଁ ମଧ୍ୟ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ସମ୍ବନ୍ଧରେ ବ୍ଲକ ପ୍ରଶାସନ, ବ୍ଲକ ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମଧ୍ୟ ତଦାରଖ କରୁଛନ୍ତି। ଏହି ପ୍ରୋଗ୍ରାମ ଆମର ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି।
ଏହି ଅଭିଯୋଗ ଶୁଣାଣି ଶିବିରରେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ସ୍ୱାସ୍ଥ୍ୟ, ରାସ୍ତା, ପରିମଳ, ତହସିଲ ସମ୍ବନ୍ଧୀୟ ଓ ଶିକ୍ଷା ବିଭାଗ ଉପରେ ଅଭିଯୋଗ ଆସିଥିଲା। ପ୍ରଶାସନ ଅଭିଯୋଗ ଶୁଣାଣି କରିବା ସହ ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।